ନୟାଗଡ଼ ପରିବହନ ବିଭାଗ ଏମଭିଆଇ ପଞ୍ଚାନନ ବେହେରାଙ୍କ ଘରେ ଆୟ ବହିର୍ଭୂତ ମାମଲାକୁ ନେଇ ଭିଜିଲାନ୍ସର ଚଢ଼ଉ। ଏକା ସାଙ୍ଗେ ରାଜ୍ୟ ଭିଜିଲାନ୍ସର 6 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ, ଅନ୍ୟ ଷ୍ଟାଫଙ୍କ ଦ୍ୱାରା ଆଜି ସକାଳୁ 7ଟି ଭିନ୍ନ ଭିନ୍ନ ସ୍ଥାନରେ ଯାଞ୍ଚ କରାଯାଇଛି। ଭୁବନେଶ୍ୱର, କଟକ ଏବଂ ନୟାଗଡ଼ରେ ଥିବା ତାଙ୍କ ଭଡ଼ା ଘର ଓ ଅଫିସରେ ଚଢ଼ଉ ଚାଲିଥିଲା। ସୂଚନା ଅନୁସାରେ ଶୈଳଶ୍ରୀ ବିହାର ପାଣ୍ଡରା ଘର ସମେତ ସେ ରହୁଥିବା ନୟାଗଡ଼ର ଭଡ଼ା ଘର, ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଥିବା ତାଙ୍କ ଅଫିସ ପ୍ରକୋଷ୍ଠ, କଟକ ସାଲେପୁରରେ ଥିବା ତାଙ୍କ ପୈତୃକ ଘର, ଖୋର୍ଦ୍ଧା ଗୋବିନ୍ଦପୁର ଏବଂ ଭୁବନେଶ୍ୱର ପାଣ୍ଡରାରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘର ଏକା ସଙ୍ଗେ ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଇଛି। ତଦନ୍ତ ଜାରି ରହିଛି। ସମୁଦାୟ 27 ଗୋଟି ପ୍ଲଟରୁ 10ଟି ବେନାମୀ ପ୍ଲଟ ରହିଛି। 4ଟି ବେନାମୀ ଚାରି ଚକିଆ ଗାଡ଼ି ମଧ୍ୟ ଠାବ ହୋଇଛି। ଏହା ସହିତ bank passbook, postal insurance bond ମଧ୍ୟ ସିଜ୍ ହୋଇଛି ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ନୟାଗଡ଼ରୁ ଦୀପକ ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।